ଭିଜିଲାନ୍ସ ସ୍କାନରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଧନେଶ୍ୱରଙ୍କ ଜଳେଶ୍ୱର, ଭୁବନେଶ୍ୱର ଏବଂ କଟକ ଠିକଣା ଉପରେ ଚଢ଼ାଉ କରାଯାଇଛି। ତାଙ୍କ ଘର ଏବଂ ସମ୍ପର୍କୀୟଙ୍କ ଘର ସମେତ ମୋଟ 7ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଧନେଶ୍ୱର ସାହୁ। ବ୍ରାଉନସୁଗାର ମାଫିଆଙ୍କୁ ଟଙ୍କା ମାଗିବାର ଅଡିଓ ଭାଇରାଲ ହୋଇଥିଲା। ଅଗଷ୍ଟ 15ରେ ନିଲମ୍ବିତ ହୋଇଥିଲେ ଆଇଆଇସି ଧନେଶ୍ୱର ସାହୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି ଏବଂ କଣ ଆଧାର ରଖିକି ଚଢ଼ାଉ କରାଯାଉଛି ଭିଜିଲାନ୍ସ ତରଫରୁ?
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ମିଳିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଚଢ଼ାଉ କରାଯାଉଛି। ପ୍ରାୟ 7ଟି ସ୍ଥାନ କରାଯାଉଛି, ଯେଉଁଥିରେ କି ଜଳେଶ୍ୱରରେ ତାଙ୍କ କ୍ୱାର୍ଟର୍ସ ଯେଉଁଠି ସେ ରହୁଥିଲେ ସେଠି ରହିଛି ଏବଂ ଜଳେଶ୍ୱର ଥାନା ରହିଛି। ତା ସହିତ ଭୁବନେଶ୍ୱରରେ ମଧ୍ୟ ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟ ରହିଛି, ଯେଉଁଠି ତାଙ୍କର ଫ୍ଲାଟ୍ ରହିଛି, ସେଠି ମଧ୍ୟ ଚଢ଼ାଉ କରାଯାଉଛି। କଟକରେ ମଧ୍ୟ ଚଢ଼ାଉ କରାଯାଉଛି। ଯାହା ସୂଚନା ମିଳୁଛି, କଟକରେ ଏକ ହୋଟେଲରେ ଚଢ଼ାଉ କରାଯାଉଛି। ହୋଟେଲର ଯିଏ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଉଛି। ଯାହା କୁହାଯାଉଛି କି ଯେଉଁ ଆଇଆଇସିଙ୍କର ସେ ହୋଟେଲରେ ମଧ୍ୟ ସେୟାର ରହିଛି, ସେ ସେଥିରେ ସେୟାର ଭାବରେ ସେ ହୋଟେଲ ମାଲିକାନା ରହିଛି। ତେଣୁ ଏସବୁ ଦିଗରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି 7ଟି ଜାଗା। ସେହିଭଳି ତାଙ୍କର ପୈତୃକ ଘର ମଧ୍ୟ ରହିଛି, ସେଠି ଚଢ଼ାଉ କରାଯାଉଛି। ତାଙ୍କର ସମ୍ପର୍କୀୟ, ତାଙ୍କର ବନ୍ଧୁବାନ୍ଧବ ଯେଉଁମାନେ ରହୁଛନ୍ତି ସେଠି ମଧ୍ୟ ଚଢ଼ାଉ କରାଯାଉଛି। ଏଭଳି 7ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସର 7ଟି ଟିମ୍ ଚଢ଼ାଉ କରୁଛନ୍ତି ଏବଂ ଯାଞ୍ଚ କରାଯାଉଛି। ଦେଖନ୍ତୁ, ଏ ପୁରା ଘଟଣା ଯଦି ଦେଖିବା, ଗତ 8 ତାରିଖରେ, ଜୁଲାଇ ଅଗଷ୍ଟ 8ରେ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଯେ ଜଣେ ଡ୍ରଗ୍ସ ମାଫିଆ ସହ ସେ କଥାବାର୍ତ୍ତା କରୁଥିଲେ, ଏକ ବାର୍ତ୍ତାଳାପର ଅଡିଓ କ୍ଲିପ୍ ଭାଇରାଲ ହେଇଥିଲା ଏବଂ ଏହା ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଯେଉଁ ଆଇଆଇସିଙ୍କୁ ପ୍ରଥମେ ଅଗଷ୍ଟ 15 ତାରିଖ ଦିନ ନିଲମ୍ବନ କରାଗଲା। ଡିଜିପି ନିଜେ ଟ୍ୱିଟ୍ କରି ସୂଚନା ଦେଲେ ଯେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ତାପରେ ସେ ଅଡିଓର ପରୀକ୍ଷା କରାଗଲା। ଅଡିଓର ପରୀକ୍ଷା ନିରୀକ୍ଷା ଚାଲିଥିଲା। ଏହା ଭିତରେ ଗତ 20 ତାରିଖରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କଲା। 21 ତାରିଖ ଦିନ ବାଲେଶ୍ୱର ଜଳେଶ୍ୱର ଥାନାକୁ କ୍ରାଇମବ୍ରାଞ୍ଚ ଆସିଲା ଏବଂ ଆସିବା ପରେ ଜଳେଶ୍ୱର ଥାନାରୁ ମଧ୍ୟ 3ଟି ଫାଇଲ ନେଇ ଯାଇଥିଲା କ୍ରାଇମବ୍ରାଞ୍ଚ ଏବଂ ପଚରାଉଚରା ମଧ୍ୟ କରିଥିଲା। ତେବେ ଏବେ ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସ ମଧ୍ୟ ଚଢ଼ାଉ ଆରମ୍ଭ କରିଛି। କହିପାରିବା ଆମେ ଗୋଟିଏ ପଟରେ ଯେଉଁ ଆଇଆଇସି ରହିଥିଲେ ତାଙ୍କ ପ୍ରତି ଅଡୁଆ ଧୀରେ ଧୀରେ ବଢୁଛି। ଏଭଳି ତାଙ୍କର ଜଣେ ମହିଳା ମଧ୍ୟ, ଜଣେ ସ୍ୱାସ୍ଥ୍ୟକର୍ମୀ ତାଙ୍କ ନାଁରେ ଅଭିଯୋଗ ମଧ୍ୟ କଲେକ୍ଟରଙ୍କ ପାଖରେ କରିଛନ୍ତି। ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଯେଉଁ ତାଙ୍କର ଅଡିଓ କ୍ଲିପ୍ ଭାଇରାଲ ଘଟଣା, ସେ ଅଡିଓ କ୍ଲିପ୍କୁ ପରୀକ୍ଷା ପାଇଁ ପଠାଯାଇଛି ଏବଂ ସେ ପରୀକ୍ଷା ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି ଯେ ସେ ଅଡିଓରେ ପ୍ରକୃତରେ ଧନେଶ୍ୱର ସାହୁ ରହିଥିଲେ କି ନାହିଁ ଏବଂ ସେ ଯିଏ କଥାବାର୍ତ୍ତା କରୁଥିଲେ ସେ କଥାବାର୍ତ୍ତାର କ'ଣ ପାଇଁ ସେ କେତେ ଟଙ୍କା ମାଗୁଥିଲେ, ଏସବୁ ଘଟଣା। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଦେଖନ୍ତୁ ଯେଉଁ ତଦନ୍ତ କରୁଥିଲା, ସେଥିରେ ହେଉଛି ଜାନୁଆରୀ ମାସରେ 10 ଗ୍ରାମ ବ୍ରାଉନ ସୁଗାର ଧରାପଡ଼ିଥିଲା, ସେ କେସ୍ରେ ତଦନ୍ତ କରୁଥିଲା ଏବଂ ଏକ ପାରିବାରିକ ଗଣ୍ଡଗୋଳ କେସ୍ରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯେଉଁଥିରେ କି ଆଇଆଇସିଙ୍କ ଭୂମିକା। ଏ ଦୁଇଟି କେସ୍ରେ ଯଦି ଆମେ ଲିଙ୍କ ଦେଖିବା, ଯେଉଁ ଆଇଆଇସି ଡ୍ରଗ୍ସ ମାଫିଆ ସହ କଥା ହେଉଥିଲେ ସେ ଡ୍ରଗ୍ସ ମାଫିଆ ସହ ହିଁ ଲିଙ୍କ ରହିଛି ଏଇ ଦୁଇଟି କେସ୍, ଯେଉଁଟାକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ବର୍ତ୍ତମାନ ଭିଜିଲାନ୍ସ ଯେହେତୁ ଚଢ଼ାଉ କରୁଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କ ପାଇଁ ଅଡୁଆ ପଡ଼ିଛି ଏବଂ ପୁରା ଚଢ଼ାଉ ଶେଷ ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେତେ କ'ଣ ତାଙ୍କ ପାଖରୁ ଜବତ ହେଇଛି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ଗିରଫ କରିପାରେ ଭିଜିଲାନ୍ସ। ବନ୍ତା।
ବିଲକୁଲ, ବର୍ତ୍ତମାନ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ପରେ ହିଁ ତଥ୍ୟ ଆସିପାରିବ କେତେ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ରଖାଯାଇଛି, ରଖିଛନ୍ତି ଧନେଶ୍ୱର ସାହୁ। ଏବଂ ପୂର୍ବରୁ ଅଗଷ୍ଟ 15ରେ ସେ ନିଲମ୍ବିତ ହୋଇଥିଲେ। ଆଇଆଇସି ଧନେଶ୍ୱର ସାହୁ ନିଲମ୍ବିତ ହୋଇଥିଲେ ଅଗଷ୍ଟ 15ରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।